ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଳନ୍ତି ଶୁଣ ବାସୁଦେବ, ଏବେ ତୁ ଶୁଣ ହୋ ଉଦ୍ଧବ। ଯେ ବଣ ବିପ୍ରନାଶ ଗଲା, ଶୃଗାଳ ଗର୍ଭେ ଜାତ ହେଲା। ଦେଖି ବ୍ରାହ୍ମଣ ତାହା ଜାଣି, ପତ୍ନୀଙ୍କି କହିଲା ତା ପୁଣି। ଏ ପୁତ୍ର ବଡ଼ାଇ ବିବେକ, ଅଟେ ଉତ୍ତମ ଭଲ ଲୋକ। ଜାତିରେ ଅଟଇ ବ୍ରାହ୍ମଣ, କିଞ୍ଚିତ ପାପ ଏ କରିଣ। ଜାତ ହୋଇଲା ଆମ୍ଭ କୂଳେ, ପୁଣି ତରିବ କିଛି କାଳେ। ମୋହର ବୋଲ ଏବେ କର, ଏହାକୁ ନ ଦିଅ ତୁ କ୍ଷୀର। ମୁଁ ଯାଉଅଛି ମତ୍ସ୍ୟ ଦେଶ, ସେଠାରୁ ଆଣିବି ଗୋରସ। ସେ ରାଜ୍ୟେ ବିରାଟ ନୃପତି, ତାହାର ବିପୁଳ ସମ୍ପତ୍ତି। ଅଛି ତା ସତେ ପଦ୍ମ ଗାଈ, ଅଣ୍ଡିରା ଛନ୍ତି ଖର୍ବ ଦୁଇ। ବରଡ଼ ଅଛି ମରଭୂତେ, ଷଣ୍ଢ ଛନ୍ତି ଯେ ଅଇବ୍ରତେ। ପ୍ରଥମେ ଦହନର ବେଳେ, ଥରକେ ପକାନ୍ତି ଭୂମିରେ। ଏମନ୍ତ ସର୍ବ ଗୋରୁ କ୍ଷୀର, ଭୂମିରେ ପଡ଼ି ହୁଏ ଧାର। ଗୋକ୍ଷୀର ନଦୀ ଯେ ଗୋଟିଏ, ବହଇ ସାତ ଘଡ଼ି ଯାଏ। ସୁଖେ ଭୁଞ୍ଜନ୍ତି ବନ ଜୀବେ, ତହିଁକି ଯାଉଅଛି ଏବେ। ପୟ ଆଣିଲେ ପିଆଇବୁ, ପୁତ୍ର ଗୋଟିକ ଜିଆଇବୁ। ପତ୍ନୀ ତା କଲା ସନମତ, ଏବେ ସେ ଚଲିଲା ତୁରିତ। ମିଲିଲା ମତ୍ସ୍ୟ ଦେଶେ ଯାଇ, ଯହିଁ ବହୁଛି ଦୁଗ୍ଧ ନଈ। ତହୁଁ ଆଣିଲା କିଛି ପୟ, ପିଅନ୍ତେ ବଢ଼ିଲା ତନୟ। ଏହି ପ୍ରକାରେ ନିତ୍ୟେ ଆଣି, ପାଳନ୍ତି ଅତି ସ୍ନେହ ଘେନି। ବର୍ଦ୍ଧିତ ହୋଇଲା କୁମର, ସାରସ ନାମ ଦେଲେ ତାର। ଅରଣ୍ୟେ ପିତା ମାତା ସଙ୍ଗେ, ବିହରୁ ଥାଇ ନାନା ରଙ୍ଗେ। ଏମନ୍ତେ ଗଲା ବର୍ଷ 12, ତାତ ଜନନୀ ମଲେ ତାର। ସାରସ ମହା ଚିନ୍ତା କଲା, ସେ ପୁର ଉପେକ୍ଷିଣ ଗଲା। ମିଲିଲା ବିଷ୍ଣୁ ଭଦ୍ରା ତୀରେ, ରହିଲା ମଳୟ ଗିରିରେ। ଆପଣା ଇଚ୍ଛାଏ ଗମଇ, ଆହାର ଖୋଜି ଲୋଡ଼ି ଖାଇ। ଏଥୁ ଅନ୍ତରେ ଦିବ୍ୟ ରୀତି, ଶୁଣ ଉଦ୍ଧବ ଦେଇ ମତି। ବେଶ୍ୟାନ ବୋଲି ଏକ ପୁର, ନଗରେ ସର୍ବଜାତି ଘର। ବସନ୍ତି 36 ପାଟକ, ବିହରୁ ଅଛନ୍ତି ଅନେକ। ମୂର୍ତ୍ତିକା ବୋଲିଣ ବ୍ରାହ୍ମଣୀ, ବାମଦେବାଚାର୍ଯ୍ୟ ଘରଣୀ। କରନ୍ତି ଜପ ତପ ଧ୍ୟାନ, ବଞ୍ଚନ୍ତି ସୁଖ ଦୁଃଖେ ଦିନ। ଏମନ୍ତେ କେତେ ଦିନ ଗଲା, ବାମଦେବ ଆଚାର୍ଯ୍ୟ ମଲା। ବ୍ରାହ୍ମଣୀ ବିଧବା ହୋଇଣ, ସେହି ମନ୍ଦିରେ ଥିଲା ପୁଣ। ବିଶେଷ ନବ ଯୁବା ସ୍ତ୍ରୀ, ଯୌବନ ନ ପାରିଲା ଧରି। ମଦନେ ଉନ୍ମତ୍ତ ଅଙ୍ଗ, ନିରତେ ଲୋଡ଼େ ରତି ରଙ୍ଗ। ସୁକେଶ ନାମେ ଶୂଦ୍ର ତହିଁ, ଥିଲା ପତ୍ନୀ ଆଶାରେ ରହି। ତାହାର ସଙ୍ଗେ ବ୍ରାହ୍ମଣୀ ପୀରତି ବଢ଼ାଇଲା ପୁଣି। ଶୂଦ୍ର ଯେ ବଢ଼ାଇଲା ପ୍ରୀତି, ବ୍ରାହ୍ମଣୀ ସଙ୍ଗେ କଲା ରୀତି। ଦିନକୁ ଦିନ ଏହି ମତେ, ସ୍ନେହ ବଢ଼ିଲା ଅପ୍ରମିତେ। ଯହୁଁ ସେ ଲାଗିଲା ମୁହାସ, ବ୍ରାହ୍ମଣୀ ହେଲା ଗର୍ଭବାସ। ଉଦରେ ବଢ଼ିଲା ଆସି, ବ୍ରାହ୍ମଣୀ ଭାଲୁ ଥାଏ ବସି। ଶ୍ରୁତି ଦିଅଇ ଅନୁମାନ, ଦେଖି ଜାଣିଲେ ପ୍ରଜାଜନ। ଯହୁଁ ସେ ପ୍ରଘଟ ହୋଇଲା, ଶୂଦ୍ର ଯେ ନଗ୍ରୁ ପଳାଇଲା। ବାରତା ପାଇ ଦଣ୍ଡଧାରୀ, ମନେ ବହୁତ କୋପ କରି। ଧରାଇ ଆଣିଲା ବ୍ରାହ୍ମଣୀ, କରନ୍ତି ଛିଛିକାର ପୁଣି। ଭର୍ତ୍ସନା କରି ଗାଳି ଦେଲେ, ଏ ନଗ୍ରୁ ଯାଅ ଯା ଯା ବୋଇଲେ। ଗାଲରେ ଚୂନ କଳା ଦେଇ, ନଗରୁ ଦେଲେ ଘଉଡ଼ାଇ। ବାହାର କରିଦେଲେ ଯଉଁ, ଲାଜେ ବ୍ରାହ୍ମଣୀ ଗଲା ତହୁଁ। ରହିଲା ବନସ୍ତ ଭିତରେ, ବ୍ୟାକୁଳ ହୋଇଣ ଚିତ୍ତରେ। ବହୁତ କରଇ ରୋଦନ, ଲୋତକ ବହେ ଘନ ଘନ। ଶୋକ ସମ୍ଭାଳି ସେହୁ ନାରୀ, ଶୋଇଲା ଉପବାସ କରି। ଏକାନ୍ତ ହୋଇଣ ରହିଲା, ଅତି କଷ୍ଟରେ ଦିନ ନେଲା। ବ୍ୟାଘ୍ର ଭାଲୁକ ନ ଖାଇଲେ, ପାପୀ ବୋଲିଣ ଛାଡ଼ିଦେଲେ। କ୍ଷୁଧାର୍ତ ହୋଇଣ ବ୍ରାହ୍ମଣୀ, ନଗରୁ ଭିକ୍ଷା ମାଗି ଆଣି। ରନ୍ଧନ କରି ଅନ୍ନ ଖାଇ, ବନେ ବଞ୍ଚିଲା ମାସ 2। ସମ୍ପୂର୍ଣ୍ଣ 10 ମାସ ହେଲା, ବ୍ରାହ୍ମଣୀ ପେଟ ବ୍ୟଥା କଲା। ଆକୁଳେ ବିଧାତା ସୁମରି, ଜନ୍ମିଲା ଏକଇ କୁମାରୀ। ଦୁହିତା ଗୋଟିଏ ଘେନିଣ, ବ୍ରାହ୍ମଣୀ ଗଲା ତତ୍କ୍ଷଣ। ନଦୀରେ ଦେଲା ସେ ଭସାଇ, ରହିଲା ଆନ ଗ୍ରାମେ ଯାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ରସବାଣୀ। ମଳୟ ଗିରି ପରବତେ ସାରସ ଥିଲା ଯେ ନିଶ୍ଚିନ୍ତେ। ବିବରୁ ବାହାର ହୋଇଣ ନଦୀକି ଚଲିଗଲା ପୁଣ। ଜଳ ତଟରେ ପରବେଶ, ତୃଷାରେ କଲା ନୀରଗ୍ରାସ। ନୀର ପିଇଣ ଉଭା ହୋଇ ଚଉଦିଗକୁ ପୁଣି ଚାହିଁ। ଦେଖିଲା ଜଳେ ପଡ଼ି କରି ଭାସୁଛି ବାଳୁତ କୁମାରୀ। ନିକଟ ହୁଅନ୍ତେ ଧାଇଁଲା, ବହୁତ ବିକଳ ହୋଇଲା। ବୋଲଇ ଏମନ୍ତ କୁମାରୀ, ଜନ୍ମ ସେ କଲା କେଉଁ ନାରୀ? କେମନ୍ତେ ମୂର୍ଚ୍ଛିଲା ତରୁଣୀ, ଜଳେ ଭସାଇ ଦେଲା ଆଣି। ମୁହିଁ ଏହାକୁ ଘେନି ଯିବି, ଯତନ କରିଣ ପାଳିବି। ଏତେ ବିଚାରି ଘେନି ଗଲା, ନିଜ ସ୍ଥାନେ ନେଇ ରଖିଲା। ଆପଣା ବିବର ଭିତରେ କନ୍ୟାକୁ ଶୁଆଇଲା ଧୀରେ। ମତ୍ସ୍ୟ ଦେଶକୁ ଗଲା ଧାଇଁ ଗୋରସ ଆଣିବାର ପାଇଁ। ହୋଇଲା ବିରାଟ ଦେଶରେ, ମିଳିଲା କ୍ଷୀର ନଦୀ ତୀରେ। ଦୁଧ ଟିକିଏ ଆଣିଦେଲା, ପିଅନ୍ତେ ସେ କନ୍ୟା ବଞ୍ଚିଲା। ପୟ ଆଣଇ ପ୍ରତିଦିନ ଦୁହିତା ସୁଖେ କରେ ପାନ। ଦିନକୁ ଦିନ ବଢେ ବାମା, ଶୁକ୍ଳ ପକ୍ଷେ କି ଚନ୍ଦ୍ରମା। ରୂପେଣ ନାହିଁ ପଟାନ୍ତର, କି ସେ ଚଞ୍ଚଳା ଅବତାର। କି ଅବା ଅଟଇ ପାର୍ବତୀ, ମଞ୍ଚେ ହୋଇଛି ଉତପତି। ଯୁବତୀ କୁଳ ଶିରମଣି, ଅଟଇ ସର୍ବସୁଲକ୍ଷଣୀ। ବିବର ଭିତରେ ନିଶ୍ଚିନ୍ତେ ସେ କନ୍ୟା ବଢ଼ଇ ଗୁପତେ। ଯତନେ ପାଳଇ ସାରସ, ହୋଇଲା ସପତ ବରଷ। ଦିନେ ଶୃଗାଳ ବୁଲିଗଲା, ସେ କନ୍ୟା ଏକାନ୍ତରେ ଥିଲା। ସ୍ୱଭାବେ ମାର୍ଗଶିର ମାସ, ଶିଶିର ହୋଇଛି ପ୍ରବେଶ। ଗାତ ଭିତରେ ଥାଇ ବାଳି, ଶୀତରେ ହୋଇଲା ବ୍ୟାକୁଳି। ବିବରୁ ବାହାର ହୋଇଲା, ଆଦିତ୍ୟ ଉଇଁଛି ଦେଖିଲା। ଆନନ୍ଦ ହୋଇ ବେଗେ ଆସି, ରବି କିରଣ ପାଇ ବସି। ଶୀତ ଛାଡ଼ନ୍ତେ ସୁଖ ପାଇ, ଶରଧା ପାଇଣ ଖେଲଇ। ଏମନ୍ତ ଶୁଣ ଦିବ୍ୟ ରସ, ଏକଇ ରାଜା ପରବେଶ। ମଳୟ ବସନ୍ତ ତା ନାମ, ଏ ରବି ତଳେ ନାହିଁ ସମ। ଧାର୍ମିକ ସତ୍ୟବନ୍ତ ବୀର, ରୂପେ ମଦନ ପଟାନ୍ତର। ଗଜ ପିଠିରେ ବିଜେ କରି, ହାତରେ କମାଣେକ ଧରି। ସଙ୍ଗରେ ବଳ ଅପ୍ରମିତ, ପାଇକ ରାଉତ ମାହୁନ୍ତ। ପାତ୍ର ସାମନ୍ତ ମହାରଥୀ, ଅନେକ ଅଛି ଘୋଡ଼ା ହାତୀ। ଆଲଟ ଚାମର ପକାନ୍ତି, ବଡ଼ାଇ ସୈନ୍ୟରେ ଚଳନ୍ତି। ମୃଗୟା ଅର୍ଥେ ଆସିଥିଲା, ଦୂରରୁ କନ୍ୟାକୁ ଦେଖିଲା। କନ୍ୟା ହିଁ ସେ ରାଜାକୁ ଦେଖି ପଲାଇ ଗଲା ଶଶିମୁଖୀ। ବିବରେ ରହିଲା ତଡ଼ତି, ରାଜନ ରୁହାଇଲା ହସ୍ତି। ମିଳିଲା ବିବର ଦ୍ୱାରେଣ, ରହିଲେ ଚକିତ ହୋଇଣ। ବୋଇଲେ ପାତ୍ର ମନ୍ତ୍ରୀ ଚାହିଁ, କନ୍ୟା ଏ ଦେଖିଲଇଁ ମୁହିଁ। ଅଟେ ସେ ଅପୂର୍ବ ସୁନ୍ଦରୀ, ଯୁବତୀ ନାହିଁ ସମସରି। ଏହି ଠାବରେ ବସିଥିଲା, ଆମ୍ଭକୁ ଦେଖି ପଳାଇଲା। ପଶିଲା ଏହି ବିବରେଣ, ଖୋଲା ଲୋକ ଲଗାଇଣ। ତେବେ ଜାଣିବା ତଥ୍ୟ କରି, ଶରଧା ବଳିଲା ମୋହରି। ଆଜ୍ଞା ପାଳିଣ ମନ୍ତ୍ରୀବର, କୋଡ଼ିଆ ମାନଙ୍କୁ ରାଇଣ। ବୋଇଲେ ଖୋଲ ଏ ବିବର, କନ୍ୟା ଏ ପଶିଛି ବିବର। ଶୁଣି କୋଡ଼ିଆ ଦଲ ଗଲେ, ବହନ କରିଣ ଖୋଲିଲେ। ଭିତରେ ଦେଖିଲେ ସୁନ୍ଦରୀ, ଘେନି ଅଇଲେ ହସ୍ତ ଧରି। ରାଜା ଛାମୁରେ ନେଇ ଦେଲେ, ନୃପତି ହରଷ ହୋଇଲେ। ନେଇଣ ବସାଇଲେ କୋଳେ, ସେ କନ୍ୟା କାନ୍ଦଇ ବିକଳେ। ଗମନ କଲା ମହିପାଳ, ଏମନ୍ତେ ମିଳିଲା ଶୃଗାଳ। ଦେଖିଲା ନିଜ ପୁରେ ଯାଇ, ଦୁହିତା ଗୋଟି ତହିଁ ନାହିଁ। ନ ଦେଖି ଗୋଡ଼ାଇଲା ବେଗେ, ମିଳିଲା ନୃପତିର ଆଗେ। ଦେଖିଲା ନନ୍ଦିନୀ କି ତାର, କୋଳେ ଧରିଛି ନୃପବର। ସାରସ ଯାଇ କ୍ରୋଧ ଭରେ, ଡାକ ଛାଡ଼ିଲା ଉଚ୍ଚ ସ୍ୱରେ। ବିକଳ ହୋଇଣ ବୋଲଇ, ଅନୀତି କରୁଛ କିମ୍ପାଇଁ? ନେଇଛ ମୋହର ଦୁଲାଳୀ, ଅତି ଯତନେ ଥିଲି ପାଳି। ରାଜା ଅଧର୍ମ ଆଚରିଲେ, ନରକେ ପଡ଼ଇ ସେ ଭଲେ। ତୁ ରାଜା ଅଟୁ ହୋ ଅଜ୍ଞାନୀ, ବଳେ ନେଉଛ ମୋ ନନ୍ଦିନୀ। କ୍ଷଣକେ ରହ ଦଣ୍ଡଧାରୀ, ଦେବଇ କନ୍ୟା ଦାନ କରି। ବିଭା ହୋଇଣ ପଛେ ନିଅ, କୁଶଳେ ବେନି ପ୍ରାଣୀ ଯାଅ। ଶୁଣିଣ ବୋଇଲେ ରାଜନ, ତୁ ମତେ କର ହୋ ଦାନ ବିଶେଷ ତୋର ଏ ଦୁଲାଲି, ଆପଣେ ଦିଅ ହସ୍ତ ତୋଲି। ସାରସ ସନମତ କଲା, ରାଜା ହସ୍ତରୁ ଓହ୍ଲାଇଲା। ଶୃଗାଳ ଅରଣ୍ୟେ ପଶିଲା, ହରିଡ଼ା ବାହାଡ଼ା ଆଣିଲା। ନନ୍ଦିନୀ କର ଗୋଟି ଧରି ଦେଲା ଉପର ହସ୍ତ କରି। ରାଜା ପାତିଲା ତଳେ ହସ୍ତ, ସନ୍ତୋଷ ହେଲା ନୃପନାଥ। ଶୃଗାଳ ବୋଇଲାକ ଚାହିଁ, ହେ ରାଜା ଯାଉଅଛି ମୁହିଁ। ବୋଲଇ କନ୍ୟା ଦାନ କରି, ଏଥୁ ମୁଁ ନ ଭକ୍ଷିବି ବାରି। କନ୍ୟାକୁ ଘେନି ରାଜା ଗଲା, ଆପଣା ରାଜ୍ୟରେ ମିଳିଲା। ନିଜ ନବରେ ପରବେଶ, ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହି, ଶୁଣନ୍ତେ ପାପ ହୋଏ ଦୋହି। ମଳୟ ବସନ୍ତ ନୃପତି କୃଷ୍ଣରେ ବଢ଼ାଇ ଭକତି। ମାଘ ସ୍ନାନ କରୁଥାଇ ବ୍ରାହ୍ମଣେ ବହୁ ଦାନ ଦେଇ। ତେଣୁଟିଏ କନ୍ୟା ପ୍ରାପତ, ସୁଜନେ କର ଏହି ବ୍ରତ। ମାଘ ସ୍ନାନ ଯେବେ କରି, ଗୋହତ୍ୟା କରିଥିଲେ ତରି। ମଦିରା ପାନ କରିଥିଲେ, ଖଣ୍ଡଇ ମାଘ ସ୍ନାନ କଲେ। ଦିବ୍ୟ ଯୁବତୀ ଦିବ୍ୟ ଧନ ପ୍ରାପତ ହୁଅଇ ଏମାନ। ଅନ୍ତେ ଲୋଭଇ ସ୍ୱର୍ଗ ଗତି, ଏମନ୍ତ କହିଲେ ଶ୍ରୀପତି। ସୁଜନେ ଶୁଣି ହୁଅ ତୋଷ, ମୋହର ନ ଘେନିବ ଦୋଷ। ପୁରାଣ କହିଲି ମୁଁ ଗୀତେ, ଯାହା କହିଲେ ଜଗନ୍ନାଥେ। ତେଣୁ ମୁଁ କରଇ ଭରସା, ସେ ପ୍ରଭୁ ପୁରାଇଲେ ଆଶା। ଶୁଣନ୍ତେ ଚଉବର୍ଗ ପାଇ, ସୁଜନେ ତୋର ଏହା ଗାଇ। ଉଦ୍ଧବେ କହିଲେ ମୁରାରୀ, 146ରେ ସରି।
ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଳୟ ବସନ୍ତ ରାଜା ପ୍ରସ୍ତାବେ ଶୃଗାଳ କନ୍ୟାଦାନ କଥନେ ନାମ ପଞ୍ଚମ ଅଧ୍ୟାୟଃ।